ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଣ ମାମଲା, ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକର ଆଜି ଦଣ୍ଡ ଶୁଣାଣି। ଦିଲ୍ଲୀର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଗତ 19 ତାରିଖରେ ୟାସିନ ମଲିକକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ଦଣ୍ଡ ଶୁଣାଇବେ court. Unlawful Activity Prevention Act UAPA, ଏହି ଆକ୍ଟ ବଳରେ ୟାସିନକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ୟାସିନକୁ ଆଜୀବନ କାରାଦଣ୍ଡାଦେଶ ହୋଇପାରେ। ଆତଙ୍କବାଦୀ କାର୍ଯ୍ୟକଳାପ, ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଇବା ଏବଂ ଦେଶ ବିରୋଧୀ ମନ୍ତବ୍ୟ ଅଭିଯୋଗରେ 2017 ସମୟରେ ପୋଲିସ ୟାସିନ ମଲିକକୁ ଗିରଫ କରିଥିଲା। ୟାସିନ ମଲିକ ବିରୋଧରେ ଆଇପିସି ଧାରା 16 ଅନୁଯାୟୀ ଆତଙ୍କବାଦୀ କାର୍ଯ୍ୟକଳାପ, ଧାରା 17 ଅନୁଯାୟୀ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ଯୋଗାଇବା, ଧାରା 18 ଅନୁଯାୟୀ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଷଡ଼ଯନ୍ତ୍ର କରିବା ଏବଂ ଧାରା 20 ଅନୁଯାୟୀ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ରହିବାର ଅଭିଯୋଗ ରହିଛି। ଏଥିସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ଧାରା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ରଚିବା, 124 ଏ ଦେଶଦ୍ରୋହ ମାମଲା ମଧ୍ୟ ତା ବିରୋଧରେ ଲାଗିଛି। ୟାସିନ ମଲିକ ବ୍ୟତୀତ ଲସ୍କର ତୋଇବା ସଂଗଠନର ପ୍ରତିଷ୍ଠାତା ହାଫିଜ ସଇଦ, ହିଜବୁଲ ମୁଜାହିଦ୍ଦିନ ଏବଂ ହିଜବୁଲ ମୁଜାହିଦ୍ଦିନର ଯିଏ ମୁଖ୍ୟ ରହିଛନ୍ତି ତାଙ୍କର ସୈୟଦ ସନାଉଦ୍ଦିନ, ତାଙ୍କୁ ମଧ୍ୟ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସମୀର ଶାହ, ମସାରତ ଆଲାମ, ପୂର୍ବତନ ବିଧାୟକ ରସିଦ ଇଞ୍ଜିନିୟର, ବ୍ୟବସାୟୀ ଜୋହର ଅହମଦ ଶାହ, ବିଟା କରାଟେ ଅଫତାବ ଅହମଦ ଶାହ, ଅବତାର ଅହମଦ ଶାହ, ନईम ଖାନ, ବସିର ଅହମଦ ୱେଟ୍ ଆଲିଆସ ପୀର ସୈଫୁଲ୍ଲାକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ।